ବନ୍ଧୁ, ଆପଣମାନଙ୍କ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ତେବେ ଭକ୍ତବନ୍ଧୁ, ଆଜିର ଭିଡ଼ିଓଟି ଅତୀବ ରୁଚିପୂର୍ଣ୍ଣ, ମହତ୍ତ୍ୱପୂର୍ଣ୍ଣ, ଜ୍ଞାନବର୍ଦ୍ଧକ ଏବଂ ଆମର ଭାଗବତରୁ ଆନିତ ଏଇ ଆଧ୍ୟାତ୍ମିକ ଭିଡ଼ିଓ। ତେବେ ଅତୀବ କଷ୍ଟ ସହକାରେ ଆପଣମାନଙ୍କ ପାଖକୁ ଏଇ ଭିଡ଼ିଓଟି ପହଞ୍ଚେଇଛି ଭାଗବତରୁ ଉଦ୍ଧାର କରି। ଶ୍ରମ ମୋର ସାର୍ଥକ ହେବ। ଆପଣ ସମୂଳେ ଭିଡ଼ିଓଟିକୁ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯେଉଁ ନୂଆ ଭକ୍ତ ବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନେ ଯେମିତି ହେଲେ ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିଦେବେ ମୋ ପ୍ରାଣର ଭକ୍ତ ବନ୍ଧୁମାନେ। ତେବେ ଭକ୍ତ ବନ୍ଧୁ, କଥାଟି ହେଇଛି କ'ଣ, କେଉଁ କଥା ବିଷୟରେ ଆଜି ଆମେ ଆଜିର ଆଧ୍ୟାତ୍ମିକ ଭିଡ଼ିଓକୁ ଅଗ୍ରସର କରାଇବା? ଯେ କଥାଟି ହେଇଛି କ'ଣ ନା, ମନୁ ରାଜା ବଶିଷ୍ଠ ଆଦି ବିଶିଷ୍ଟ ବିଶିଷ୍ଟ ଋଷିମାନଙ୍କୁ ଯେଉଁ ବଶିଷ୍ଠ କ'ଣ କରିଥିଲେ ନା ପୌରୋହିତ କରୁଥିଲେ। ଅନ୍ୟାନ୍ୟ ମହାନ ମହାନ ଋଷି ମଧ୍ୟ ଥିଲେ, ତା ମଧ୍ୟରୁ ବଶିଷ୍ଠ କ'ଣ କରୁଥିଲେ ନା ପୌରୋହିତ୍ୟ କରୁଥିଲେ। ଏବଂ ବଶିଷ୍ଠ ଋଷିଙ୍କୁ ଡକାଇ ମନୁରାଜା କ'ଣ କଲେ ନା ପୁତ୍ର କେମିତି ହେବ ସେମିତି ଯଜ୍ଞ କରିବା ପାଇଁ ସଂକଳ୍ପ କଲେ। ଏବଂ ରାଣୀ କନ୍ୟା ପାଇଁକି ମଧ୍ୟ ସଂକଳ୍ପ କଲେ। ଇଏ କି ବିଚିତ୍ର କଥା, ରାଜା ଜାଣନ୍ତି ନାହିଁ। ରାଜା ଜାଣିଲେ ମୁଁ ପୁତ୍ର ପାଇଁକା ଯଜ୍ଞ କରୁଛି, କିନ୍ତୁ ତା ଭିତରେ ରାଣୀ ଏତେ ସବୁ ବିଡ଼ମ୍ବନା କରିଦେଲେ। ତାପରେ କ'ଣ ହେଲା, ପୁଅ ହେଲା ନା ଝିଅ ହେଲା? ଯଦି ପୁଅ ହେଲା ନା ଝିଅ ହେଲା, ସେ କଥା ଆମେ ଜାଣିବା, ଆଗକୁ ଯିବା। ଏବଂ ଯାହା ଯଜ୍ଞରୁ ଜନ୍ମ ନେଲେ ତା ପୁଣି ପରବର୍ତ୍ତୀ କାଳରେ ଭଗବାନ ବାସୁଦେବଙ୍କୁ ଅନୁରୋଧ କ୍ରମେ ସେ ବି ଯଦି ପୁଅ ହେଇଥିଲେ ଝିଅ ହେଇଗଲେ, ଯଦି ଝିଅ ହେଇଥିଲେ ପୁଅ ହେଇଗଲେ। ସେ କଥା ଆମେ ବିସ୍ତାର ଭାବରେ ଜାଣିବା, ପରିଷ୍କାର ଭାବରେ ଜାଣିବା। ତେବେ ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, କିଛି ଜାଣିପାରିବେ ନାହିଁ। ତେବେ ମୋ ପ୍ରାଣର ଭକ୍ତବନ୍ଧୁ, ଅତୀବ ରୁଚିପୂର୍ଣ୍ଣ କଥାବସ୍ତୁଟିଏ ଥରେ କର୍ଣ୍ଣରେ ପଡ଼ିଗଲେ ଏ ଚିତ୍ତ ପବିତ୍ର ହେଇଯିବ, ମନ ପବିତ୍ର ହେଇଯିବ। ଆଜି ଗଙ୍ଗା ଜଳରେ ଆପଣମାନେ ଗାଧେଇବେ। ଏ ଭିଡ଼ିଓଟି ଆପଣମାନଙ୍କ ସାମ୍ନାରେ ପଡ଼ିଛି ମାନେ, ଆପଣ ଭିଡ଼ିଓକୁ କ୍ଲିକ୍ କରିଛନ୍ତି ମାନେ, ଆପଣ ଭାବନ୍ତୁ ନାହିଁ ଯେ ଆପଣଙ୍କ ପାଖକୁ ଛାଏଁ ଛାଏଁ ଚାଲି ଆସିଛି। ହେ ମୋ ପ୍ରାଣର ଭକ୍ତ ବନ୍ଧୁମାନେ, ଏହା ହେଉଛି, ଏ ଭିଡ଼ିଓ ଉପରେ ଆପଣ କ୍ଲିକ୍ କରିଛନ୍ତି ମାନେ ଏହା ହେଉଛି ଭଗବାନ ଶ୍ରୀକୃଷ୍ଣ ବାସୁଦେବଙ୍କର ଅପାର କରୁଣା ଆପଣଙ୍କ ମୁଣ୍ଡ ଉପରେ ଆଜି ଢାଳି ହେଇଯାଇଛି। ଏମିତି ଏକ କଥାବସ୍ତୁ ଭାଗବତରୁ ଉଦ୍ଧାର କରାଯାଇଥିବା ଏମିତି ଏକ ମର୍ମଦୂତ କଥାବସ୍ତୁ, ରୁଚିପୂର୍ଣ୍ଣ କଥାବସ୍ତୁ, ଆଧ୍ୟାତ୍ମିକ କଥାବସ୍ତୁଟିଏ ଆଜି ଆପଣମାନଙ୍କ ପାଖରେ ପହଞ୍ଚିଛି ମାନେ ଆପଣ ଭାବି ନିଅନ୍ତୁ ବିଭୁଙ୍କର ଅପାର କୃପା, ଅପାର କରୁଣା ବାରି ଆପଣଙ୍କ ମୁଣ୍ଡ ଉପରେ ଆଜି ଢାଳି ହେଇଯାଇଛି, ଯାହାଫଳରେ ଆପଣଙ୍କ ପାଖରେ ଆଜି ଆସିଯାଇଛି ଏଇ ଆଧ୍ୟାତ୍ମିକ ଭିଡ଼ିଓ, ଭାଗବତରୁ ଉଦ୍ଧାର କରାଯାଇଥିବା ଏକ ରୁଚିପୂର୍ଣ୍ଣ ଆଧ୍ୟାତ୍ମିକ କଥା। ତେବେ ଭକ୍ତବନ୍ଧୁ, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ମୋ ପ୍ରାଣର ଭକ୍ତ ବନ୍ଧୁମାନେ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବା ଆଜିର ଭାଗବତ କଥା ଆଲୋଚନା ଓ ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତ ବନ୍ଧୁ, ହାଜିର ହେଇଯାଇଛି ସାଙ୍ଗରେ ଧରି ଆଜିର ଆଧ୍ୟାତ୍ମିକ ଭିଡ଼ିଓ ବା ଭାଗବତରୁ ଉଦ୍ଧାର କରାଯାଇଥିବା ଆଜିର ଭାଗବତ କଥା ଆଲୋଚନା ପ୍ରସଙ୍ଗରେ ଭାଗବତରୁ ଉଦ୍ଧାର କରାଯାଇଥିବା ଏକ ରୁଚିପୂର୍ଣ୍ଣ କଥାବସ୍ତୁକୁ ଧରି ମୁଁ ପହଞ୍ଚି ଯାଇଛି ଆପଣମାନଙ୍କ ସାମ୍ନାରେ ଅଧମ ସୁରେନ୍ଦ୍ରନାଥ ମାଝୀ। ତେବେ ଡେରି କରିବା କାହିଁକି ଭକ୍ତବନ୍ଧୁ, ଆସନ୍ତୁ ଆରମ୍ଭ କରିବା ଆଜିର ରୁଚିପୂର୍ଣ୍ଣ ଭାଗବତରୁ ଉଦ୍ଧାର କରାଯାଇଥିବା ରୁଚିପୂର୍ଣ୍ଣ କଥାବସ୍ତୁଟିଏ। କଥାବସ୍ତୁର ପ୍ରାରମ୍ଭିକ ସୂଚନା ଦେବାକୁ ଯାଇ ଆପଣମାନଙ୍କ ସାମ୍ନାରେ ରଖିବି ଯେ ମନୁରାଜା ମନେ ମନେ ସଂକଳ୍ପ କଲେ, ମୁଁ କେବେ ବି ଝିଅର ପିତା ହେଇପାରିବି ନାହିଁ।
ମୁଁ କେବଳ ପୁଅ ଚାହେଁ, ପୁଅ ଚାହେଁ, ପୁଅ ଚାହେଁ। ଏମିତି ମନୋବାଞ୍ଛା ନେଇ ବଶିଷ୍ଠ ଋଷିଙ୍କୁ ଡକାଇଲେ। କହିଲେ, ମହାମୁନି ଆସନ୍ତୁ, ମୋ ମନରେ ଇଚ୍ଛା ଜାଗ୍ରତ ହେଇଛି, ପୁତ୍ର ଜନ୍ମ ଅର୍ଥରେ ମୁଁ ଯଜ୍ଞ କରିବି ଏବଂ ଆପଣ ତାର ପୌରୋହିତ୍ୟ କରିବେ ଏବଂ ମୋର ଝିଅ ଦରକାର ନାହିଁ, ଏଇ ଯଜ୍ଞରୁ ଯେମିତି ପୁଅ ସୃଷ୍ଟି ହେବ ଏମିତି ଏକ ଯଜ୍ଞ କରିବେ। ବଶିଷ୍ଠ ରାଜି ହେଲେ, ଯଜ୍ଞ ଆରମ୍ଭ କଲା। ତାପରେ କ'ଣ କ'ଣ ଘଟିଲା କଥାବସ୍ତୁ ଅନୁସାରେ ଆମେ ଧୀରେ ଧୀରେ ଆଗକୁ ଗଲେ ଜାଣିବା। ତେବେ କ'ଣ କହିଲେ ନା, ପୁତ୍ର କରଣେ ବିପ୍ରତୃଷ୍ଟି ଆରମ୍ଭ କଲେ ଯଜ୍ଞ ଗୋଟି, ଏମନ୍ତେ ତାର ଶ୍ରଦ୍ଧା ନାରୀ ବଶିଷ୍ଠ ସଙ୍ଗତେ ବିଚାରୀ। ଏ ବୋଲଇ ମୁହିଁ ପତିବ୍ରତା ଯେମନ୍ତେ ହୋଇ ଦୁହିତା। ରାଜା ମନୁ ପୁତ୍ର ପାଇଁ ଆକାଂକ୍ଷିତ ହୋଇ ଯଜ୍ଞ ଆରମ୍ଭ କଲେ। ରାଜା ଏକଥା ଜାଣନ୍ତି ନାହିଁ, କିନ୍ତୁ ରାଣୀଙ୍କ ମନରେ ଇଚ୍ଛା ଜାଗ୍ରତ ହେଲା, ମୋର ଝିଅ ଦରକାର, ଝିଅ ଦରକାର, ଝିଅ ଦରକାର। ହେ ବଶିଷ୍ଠ ମହାମୁନି, ମୁଁ ହେଉଛି ପତିବ୍ରତା ନାରୀ। ରାଜା ଜାଣିଛନ୍ତି ତାଙ୍କର ପୁଅ ହେବ, କିନ୍ତୁ ତୁମେ ଆହୁତି ଦିଅ, ଝିଅ ଯେମିତି ହେବ ତୁମେ ଆହୁତି ପ୍ରଦାନ କର, ଅଗ୍ନିରେ ତୁମେ ଆହୁତି ପ୍ରଦାନ କର। ରାଜାଙ୍କ କଥାକୁ ଛାଡ଼ିଦିଅ, ମୁଁ ହେଉଛି ପତିବ୍ରତା ନାରୀ, ମୋର ଝିଅ ଦରକାର, ମୋର ପୁଅ ଦରକାର ନାହିଁ, ମୋର ଝିଅ ଦରକାର। ତୁମେ ଅଗ୍ନିରେ ଆହୁତି ପ୍ରଦାନ କର, ଝିଅ ଯେମିତି ଜନ୍ମ ହେବ। ସେ ଅର୍ଥେ ତୁମ୍ଭେ ଯଜ୍ଞ କର, ସେ ବହି ଚରଣେ ତୁମ୍ଭର, ବୋଲଇ ମୁହିଁ ପତିବ୍ରତା ଯେମନ୍ତେ ହୋଇବ ଦୁହିତା। ଏତା ଶୁଣି କୁଶକେତୁ ବଳା ବିପ୍ରଙ୍କ ସଙ୍ଗେ ବିଚାରିଲା, ଆହୁତି ଦେଲା କୟୁତ, ଏମନ୍ତେ କନ୍ୟା ହେଲା ଜାତ। ଭକ୍ତବନ୍ଧୁ, ଆଜି ମନୁ ରାଜା ବଶିଷ୍ଠଙ୍କୁ ଡକାଇ କହିଲେ, କିପରି ମୋର ପୁତ୍ର ହେବ ସେଥିପାଇଁ ଯଜ୍ଞ ତୁମେ ଆରମ୍ଭ କର, ଯଜ୍ଞରେ ପୁତ୍ର ନିମିତ୍ତ ଆହୁତି ପ୍ରଦାନ କର। କିନ୍ତୁ ମନୁରାଜାଙ୍କର ପତ୍ନୀ ସେ କହିଲେ, ମୁଁ ତ ହେଉଛି ପତିବ୍ରତା, ମୁଁ କହୁଛି ବଶିଷ୍ଠ ମହାମୁନି, ମୁଁ କହୁଛି ମୋର ଦୁଇଟା ଦରକାର, ଝିଅଟିଏ ଦରକାର। ତୁମେ କନ୍ୟା ପ୍ରାପ୍ତି ପାଇଁ ବା ଝିଅ ମୋର ଜନ୍ମ ହେବା ପାଇଁ ତୁମେ ଅଗ୍ନିରେ ଆହୁତି ପ୍ରଦାନ କର। ଅୟୁତ ଆହୁତି ପ୍ରଦାନ କରାଗଲା ଏବଂ ଯଜ୍ଞରୁ କ'ଣ ହେଲା ନା ଦୁହିତା ଜନ୍ମ ନେଲା। ଏ କି ରୂପ ଜଗତ ମହିଳା ତାହାକୁ ଇଳା ନାମ ଦେଲା। ରାତ୍ରେ ସେ କନ୍ୟା ଜନ୍ମ ଦେଖି ଇକ୍ଷ୍ୱାକୁ ଶୟନ ଉପେକି, ବୋଲଇ ବିପ୍ରଙ୍କୁ ଅନାଇ ଏମନ୍ତ ଦେଖିଲା ତ ନାହିଁ। ତୁମ୍ଭେ ସକଳ ବ୍ରହ୍ମବେତା ଏ କର୍ମ ଅସମ୍ଭବ କଥା। ବ୍ରାହ୍ମଣ କର୍ମ ତନୁ ଏ କର୍ମ କଲ କିସ ପାଇଁ? ଏ ତୁମ୍ଭେ ଯେ ନିଜ ତପ ଫଳେ ଅବିଘ୍ନ ଅଟୁ ଏ ଶୟଳେ। ସଂକଳ୍ପ ହୋଇଲା ଅନ୍ୟଥା ଏ ବଡ଼ ଅସମ୍ଭବ କଥା। ଅଜ୍ଞାନ ଜନଙ୍କର ମତ ମୋର ସଂକଳ୍ପ ବିପରୀତ। ଏମନ୍ତ ମନୁର ବଚନ ଶୁଣି ବଶିଷ୍ଠ ତପୋଧନ। ହୋତାଙ୍କ ବ୍ୟଭିଚାର ବାଣୀ ମନୁଙ୍କୁ କହନ୍ତି ଯେ ମୁନି। ତୋହର ନିଜ ନାରୀ ବୋଲେ ଦୁହିତା ଅର୍ଥେ ହୋମ କଲେ। ଆମେ କ'ଣ କରିବୁ ରାଜା? ଆରେ ତୋର ପତିବ୍ରତା ନାରୀ ଦୁହିତା ଅର୍ଥରେ ଯଜ୍ଞ କରିବା ପାଇଁ, ଦୁହିତା ପାଇବା ପାଇଁ ଆଉ ଆହୁତି ଦେବାକୁ ଆମକୁ କହିଲେ। ଆମେ ଦୁହିତା ଜନ୍ମ ପାଇଁ ଆହୁତି ଦେଲୁ, ଆମର କି ଦୋଷ ହେଲା? ତୁମେ ପତିବ୍ରତା ପତ୍ନୀଙ୍କୁ ପଚାର। ତୁମ ପତିବ୍ରତା ପତ୍ନୀଙ୍କ ଅନୁସାରେ ଆମେ କନ୍ୟା ଜନ୍ମ ନିମନ୍ତେ ଅଗ୍ନିରେ ଆହୁତି, ଯଜ୍ଞରେ ଆହୁତି ପ୍ରଦାନ କଲୁ, ଯାହାଫଳରେ ତୁମର ଦୁହିତା ଜନ୍ମ ନେଲା। ଏ ତୋହର ନିଜ ନାରୀ ବୋଲେ ଦୁହିତା ଅର୍ଥେ ହୋମ କଲେ। ମୁଁ ଏବେ ସାଧିବି ଅର୍ଥେ କହିବି ବିଷ୍ଣୁଙ୍କ ଗ୍ରତେ। ଯେମନ୍ତେ ଏ କନ୍ୟା ତୋହର ହୋଇବ ପୁରୁଷଙ୍କ ବର। କହିଲେ ମନୁରାଜା, ମୁଁ ହେଉଛି ବଶିଷ୍ଠ ମହର୍ଷି।
ତୁମେ ସଂକଳ୍ପ କରିଥିଲ ପୁତ୍ର ପ୍ରାପ୍ତି କରିବା ନିମନ୍ତେ। ତୁମର ପତିବ୍ରତା ନାରୀ ମୋତେ କହିଲେ ଯେ ମୋର ଦୁହିତାଟିଏ ଦରକାର, ତୁମେ ଯଜ୍ଞରେ ଦୁହିତା ନିମନ୍ତେ ଆହୁତି ପ୍ରଦାନ କର। ଆମ୍ଭେ ସେ କର୍ମ କରିବାରୁ ଦୁହିତା ଜନ୍ମ ନେଲା। ତୁମେ ବର୍ତ୍ତମାନ ମନ ଦୁଃଖ କରୁଛ, ପୁତ୍ର ପାଇଁ ସଂକଳ୍ପ କରିଥିଲ, ଦୁହିତ୍ରା କେମିତି ଜନ୍ମ ହେଲା? ତୁମ ପତିବ୍ରତା ନାରୀଙ୍କ ପାଇଁ ଆହୁତି ପ୍ରଦାନ କରିଥିବାରୁ କନ୍ୟା ନିମନ୍ତେ କନ୍ୟା ଜନ୍ମ ହେଲା ତୁମର। ତୁମେ ଯଦି ପୁତ୍ର ପାଇବା ପାଇଁ ବ୍ୟାକୁଳ ହେଇ ଉଠୁଛ, ତେବେ ମୁଁ ଭଗବାନ ବାସୁଦେବଙ୍କୁ ଅନୁରୋଧ କରିବି, ସେ ତୁମର ଯେଉଁ କନ୍ୟା ଜାତ ହେଇଛି ତାର ନାମ ଦିଆଯାଇଛି ଇଳା। ଏଇ ଇଳା କନ୍ୟାକୁ ଭଗବାନ ବାସୁଦେବ କିପରି ଭାବରେ ପୁତ୍ର ପୁଣି କରିଦେବେ, ସେ କଥା ମୁଁ ଭଗବାନ ବାସୁଦେବଙ୍କ ପଦପଙ୍କଜରେ ଅଳି କରିବି। ଭଗବାନ ବାସୁଦେବ ନିଶ୍ଚୟ ମୋର ଅଳି ପୂର୍ଣ୍ଣ କରିବେ। ଆଜି ରାଜା ମନୁ ରାଜାକୁ କହୁଛନ୍ତି ବଶିଷ୍ଠ ମହର୍ଷି, ମୁଁ ଏ ତୋହର ନିଜ ନାରୀ ବୋଲେ ଦୁଇତା ଅର୍ଥେ ହୋମ କଲେ, ମୁଁ ଏବେ ସାଧିବି ତୋ ଅର୍ଥେ, କହିବି ବିଷ୍ଣୁଙ୍କ ଅଗ୍ରତେ, ଏ ଯେମନ୍ତେ କନ୍ୟା ତୋହର ହୋଇବ ପୁରୁଷଙ୍କ ବର। ଏମନ୍ତେ କହି ମହାଯତି ବିଷ୍ଣୁଙ୍କୁ କଲେ ଦିବ୍ୟ ସ୍ତୁତି। ବଶିଷ୍ଠ ସ୍ତୁତି ବାକ୍ୟ ଶୁଣି ତକ୍ଷଣେ ପ୍ରଭୁ ଚକ୍ରପାଣି ଇଳା କନ୍ୟାକୁ କୃଷ୍ଣ ଚାହିଁ ବୋଇଲେ ପୁତ୍ର ହୁଅ ତୁଇ। ଇଳା କନ୍ୟାକୁ କୃଷ୍ଣ ଚାହିଁ ବୋଇଲେ ପୁତ୍ର ହୁଅ ତୁହି। ଆଜି ବଶିଷ୍ଠ ମହର୍ଷିଙ୍କ ସ୍ତୁତିରେ ସନ୍ତୁଷ୍ଟ ହୋଇ ଭଗବାନ କୃଷ୍ଣ ବାସୁଦେବ ଆସି ଉପସ୍ଥିତ ହୋଇ ଇଳା ମୁଖକୁ ଚାହିଁକିରି କହିଲେ, ତୁ ପୁତ୍ର ହେଇଯା, ପୁତ୍ର ହେଇଯା, ପୁତ୍ର ହେଇଯା। ତକ୍ଷଣେ ପୁରୁଷ ହୋଇଲା, ସୁଦ୍ୟୁମ୍ନ ନାମ ତାର ହେଲା। ଆଜି ଇଳା କନ୍ୟା ବଶିଷ୍ଠଙ୍କର ଅନୁରୋଧ କ୍ରମେ ମନୁରାଜା ଯେପରି ଅସନ୍ତୁଷ୍ଟ ହେଲେ, ତାଙ୍କର ମନକୁ ସନ୍ତୁଷ୍ଟ କରିବା ପାଇଁ ଯଜ୍ଞରୁ ରାଣୀଙ୍କର ଅନୁରୋଧ କ୍ରମେ ଆହୁତି ଦିଆଯାଇଥିଲା। କନ୍ୟାଜାତ ପାଇଁକା ବଶିଷ୍ଠ ଆହୁତି ଦେଇଥିଲେ, କନ୍ୟାଜାତ ହେଇଥିଲା, ନାମ ଦିଆହେଇଥିଲା ଇଳା। ଆଜି ଅସନ୍ତୁଷ୍ଟ ହେଲେ ମନୁରାଜା, କହିଲେ ମୋର ପୁତ୍ର ଦରକାର, ପୁତ୍ର ଦରକାର। ସେ କଥାକୁ ଲକ୍ଷ୍ୟ କରି ଆଜି ବଶିଷ୍ଠ କ'ଣ କଲେ ନା ଭଗବାନ ବାସୁଦେବଙ୍କୁ ସ୍ତୁତି କଲେ। ସ୍ତୁତିରେ ସନ୍ତୁଷ୍ଟ ହୋଇ, ବଶିଷ୍ଠଙ୍କ ସ୍ତୁତିରେ ସନ୍ତୁଷ୍ଟ ହୋଇ ବାସୁଦେବ ଇଳା ମୁଖକୁ ଚାହିଁଲେ, କହିଲେ ଏ ଇଳା, ତୁ କନ୍ୟାରୁ ବର୍ତ୍ତମାନ ପୁତ୍ର ହେଇଯା, ପୁତ୍ର ହେଇଯା, ପୁତ୍ର ହେଇଯା। ପୁତ୍ର ହେଇଗଲା ଆଜ୍ଞା ଇଳା, ନାମ ହେଇଗଲା ସୁଦ୍ୟୁମ୍ନ। ଏ ତକ୍ଷଣେ ପୁରୁଷ ହୋଇଲା, ସୁଦ୍ୟୁମ୍ନ ନାମ ତାର ହେଲା। ନିଜ ଭୁବନେ ଗଲେ ହରି, ଏବେ ହୋ ଶୁଣ ଦଣ୍ଡଧାରୀ, ବେଦର ବଚନ ସ୍ୱଭାବ କେ ତାହା ଅନ୍ୟଥା କରିବ। ଶୁଣ ରାଜନ ଶୁଦ୍ଧ ମନେ, ସେ ମନୁ ପୁତ୍ର ଏକ ଦିନେ। ଏଇଠି କଥାବସ୍ତୁ ରହିଲା ଭକ୍ତବନ୍ଧୁ। ଇଳା କେମିତି ଏ ଭାଗବତରେ ଇଏ ଗୋଟିଏ କଥାବସ୍ତୁ ଯେଉଁଠି କ'ଣ ହେଇଛି ନା ଝିଅଟିଏ ପୁଅ, ପୁଅ ପୁଣି ଭଗବାନ ବାସୁଦେବ କରିଦେଇଛନ୍ତି। ତେବେ ଆଗାମୀ ଭାବରେ ପୁଣି ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ହେବି, ପୁଣି ଭାଗବତରୁ ଆଉ ଏକ ଅନନ୍ୟ କଥାବସ୍ତୁକୁ ଧରି ଆପଣମାନଙ୍କ ପାଖରେ ଉପସ୍ଥିତ ହେବି। ସେତେବେଳେ ପର୍ଯ୍ୟନ୍ତ ଏ ଅଧମ ସୁରେନ୍ଦ୍ରନାଥ ମାଝୀକୁ ଆପଣମାନେ ବିଦାୟ ଦେବେ। ନିଜ ନିଜ ଗୁଣରେ ଏ ଅଧମର ଦୋଷ, ସମସ୍ତ ଦୋଷକୁ କ୍ଷମା କରି ଆପଣ ଏ ଅଧମକୁ କ୍ଷମା କରିବେ। ଏବଂ ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିଭୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ ବା ଆଜିର ଭାଗବତ କଥା ଆଲୋଚନା। ଓମ୍ ନମୋ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ କବାର ହରି ହରି।